ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆସନ୍ତାକାଲି ରାଜ୍ୟ ବଜେଟ୍ ଉପସ୍ଥାପନ ହେବାକୁ ଥିବାବେଳେ ଆଜି ଗୃହରେ ଆସିବ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଆର୍ଥିକ ସ୍ଥିତି କେମିତି ରହିଛି, କୃଷି, ଶିଳ୍ପ ଏବଂ ସେବା କ୍ଷେତ୍ରରେ ଓଡ଼ିଶା କେତେ ଆଗେଇଛି, ଏସବୁର ସମ୍ପୂର୍ଣ୍ଣ ତଥ୍ୟ ଆଜି ବିଧାନସଭାରେ ଉପସ୍ଥାପନ କରାଯିବ। ଆଜି ଆସିବ ଓଡ଼ିଶା ରିପୋର୍ଟ କାର୍ଡ। କାଲି ବଜେଟ୍ ରହିଥିବା ବେଳେ ଆଜି ଆସିବ ସର୍ଭେ ରିପୋର୍ଟ। ତେବେ ବଜେଟ୍ ପୂର୍ବରୁ ଏହି ରିପୋର୍ଟକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହାର କାରଣ ମଧ୍ୟ ରହିଛି, କାରଣ ଏହା ଆସନ୍ତାକାଲିର ବଜେଟ୍ ପାଇଁ ଏକ ମାର୍ଗଚିତ୍ର ପ୍ରସ୍ତୁତ କରିବ। ସେହିପରି ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ନିଜର ପକ୍ଷ ରଖିବା ସହିତ ସରକାରଙ୍କର ଆଗାମୀ ଯୋଜନା ବାବଦରେ ସୂଚନା ଦେଇପାରନ୍ତି। ତେବେ ଅର୍ଥନୈତିକ ସର୍ଭେରେ ରାଜ୍ୟର ବିକାଶର ହାର କେତେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଗୃହରେ କ'ଣ ବକ୍ତବ୍ୟ ରଖୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ ଏବଂ କାଲି ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବାକୁ ଯାଉଛି, ତାହା ପୂର୍ବରୁ ଏଭଳି ରିପୋର୍ଟକୁ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଇଏ ଆସନ୍ତାକାଲିର ବଜେଟ୍ ପାଇଁ ଏକ ମାର୍ଗଚିତ୍ର ପ୍ରସ୍ତୁତ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ନିଜର ପକ୍ଷ ରଖିବେ। କେବଳ ସେତିକି ନୁହେଁ, ଆଜି ଯେତେବେଳେ ଆର୍ଥିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବାକୁ ଯାଉଛି, ଅଧିବେଶନର ଇଏ ହେଉଛି ତୃତୀୟ ଦିନ, କାରଣ ଯେତେବେଳେ ବଜେଟ୍ ଅଧିବେଶନ ଜାରି ରହିଛି, ଗୃହରେ ହଟ୍ଟଗୋଳ ହଙ୍ଗାମା ମଧ୍ୟରେ ଆଜି ତୃତୀୟ ଦିନ ଏବଂ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବାକୁ ଯାଉଛି ଏବଂ ଆସନ୍ତାକାଲି ବଜେଟ୍ ପୂର୍ବରୁ ଇଏ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିଛି।